ସର୍ବପ୍ରଥମେ ମୁଁ ମୋର ସତ୍ୟ ଜୀବିତ ପ୍ରେମିକ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି ସୁନ୍ଦର ସୁଯୋଗ ଲାଗି। ତା ସାଙ୍ଗେ ସାଙ୍ଗେ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରଭୁ ନମସ୍କାର। ପ୍ରଭୁଙ୍କୁ ଗୌରବ ଦେଉଛି, ପ୍ରଭୁ ମହିମା କରୁଛି। ପ୍ରଭୁ ଜୀବିତ ପରମେଶ୍ୱର, ପ୍ରଭୁ ସତ୍ୟ ପରମେଶ୍ୱର, ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର। ହାଲେଲୁୟା, ହାଲେଲୁୟା। ତ ଆମେ ଏ ଦିନମାନଙ୍କରେ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇକି ଯାଉଛୁ, ବିଭିନ୍ନ ପ୍ରକାର ପରିସ୍ଥିତି ଆମମାନଙ୍କୁ ଘଟୁଛି, ବିଭିନ୍ନ ପ୍ରକାର ସିଚୁଏସନ୍କୁ ଆମେ ଫେସ୍ କରୁଛୁ, ବିଭିନ୍ନ ପ୍ରକାର କଥା ଆମେ ଶୁଣୁଛୁ। ତାପରେ ବି ପ୍ରଭୁ ଆମକୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇକି ଆଜି ବଞ୍ଚେଇକି ରଖିଛନ୍ତି। ଆମର ଧର୍ମକର୍ମ ଯୋଗୁଁ ନାହିଁ, କିନ୍ତୁ ତାଙ୍କର ଅନୁଗ୍ରହ ଯୋଗୁଁ। ହାଲେଲୁୟା। ଟିକେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଯୀଶୁଙ୍କ ନାମରେ ତୁମ ଅନୁଗ୍ରହ ସିଂହାସନ ଆସୁଛି। ବାପା, ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ପିତା, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ବାପା ଗୋ, ତୁମେ ସମ୍ପୂର୍ଣ୍ଣ ରୂପେ ତୁମେ ମୋତେ ହଜାଅ, ଲୁଚାଅ, ମୋର ମୁଖକୁ ବ୍ୟବହାର କର, ତୁମେ କଥା କୁହ। ଆଜି ତୁମର ବାକ୍ୟ ଦ୍ୱାରା ତୁମେ ଲୋକମାନଙ୍କୁ ତୁମେ କଥା କୁହ ବାପା। ଆମେ ଯେପରି ବାକ୍ୟ ଶୁଣିବୁ, ବାକ୍ୟ ଅନୁସାରେ ଚାଲିବୁ, ବାପା ତୁମେ ଦୟା କର। ଗୌରବ ପ୍ରଶଂସା ମହିମା ତୁମେ ନିଅ ପିତା, ଯୀଶୁଙ୍କ ନାମରେ ମାଗୁଛି ବାପା। Praise the Lord. Hallelujah. ଆଜିର ଯେଉଁ ଶାସ୍ତ୍ରାଂଶ ବିଷୟ ଆମେ ଧ୍ୟାନ କରିବା, ଯେଉଁ ବିଷୟ ଆଜି ଆମେ ଦେଖିବା, ସେଟା ହେଉଛି ଈଶ୍ୱରଙ୍କ ବାକ୍ୟ। କ'ଣ ସେଟା? କ'ଣ ସେଟା? ଈଶ୍ୱରଙ୍କ ବାକ୍ୟ। Praise the Lord. ଈଶ୍ୱରଙ୍କ ବାକ୍ୟ ମାନେ ପ୍ରଭୁ ଯୀଶୁ। ଈଶ୍ୱରଙ୍କ ବାକ୍ୟ କିଏ? ପ୍ରଭୁ ଯୀଶୁ। ବାଇବଲ କୁହେ ଯୋହନ 1:1ରେ କି ଆଦ୍ୟରେ ବାକ୍ୟ ଥିଲେ। ଆଦ୍ୟରେ କ'ଣ ଥିଲେ?
ବାକ୍ୟ ଥିଲେ।
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ Praise the Lord.
ଈଶ୍ୱର ଥିଲେ। Praise the Lord.
ଯୋହନ 1:14 ଲେଖା ଅଛି, ସେହି ବାକ୍ୟ ଦେହବନ୍ତ ହେଲେ। ସେହି ବାକ୍ୟ କ'ଣ ହେଲେ?
ଦେହବନ୍ତ ହେଲେ।
ସେହି ବାକ୍ୟ ଦେହବନ୍ତ ହେଲେ।
ଦେହବନ୍ତ।
ହାଲେଲୁୟା।
ହାଲେଲୁୟା।
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ। Praise the Lord. Hallelujah.
Hallelujah.
ଆଉ ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହୋଇଅଛି। Praise the Lord. ତ ଈଶ୍ୱରଙ୍କ ବାକ୍ୟ ହେଉଛନ୍ତି ପ୍ରଭୁ ଯୀଶୁ। କିଏ? ଈଶ୍ୱରଙ୍କ ବାକ୍ୟ କିଏ? ପ୍ରଭୁ ଯୀଶୁ। ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ ସବୁ ବିଷୟକୁ, କେମିତି ସୃଷ୍ଟି କଲେ? କହିଲେ, ମାନେ ବାକ୍ୟ ଦେଲେ ଆଉ ସୃଷ୍ଟି ହେଲା। କହିଲେ ଆଲୋକ ହଉ, ଆଲୋକ ହେଲା। ହାଲେଲୁୟା।
ହାଲେଲୁୟା।
ଜଳ ଦିଭାଗ ହେଉ, ଜଳ ଦିଭାଗ ହେଲା। ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ ସେମିତି ଲେଖା ଅଛି କି ଆମେ ପଢ଼ିବା ଯିଶାଇୟ 55 ତାର 11 ପଦ, 11-12 ପଦ ଜଲ୍ଦି ଟିକେ ପଢ଼ିବା ଆମେ। ଯିଶାଇୟ 55 ତାର ଫଟାକ ସେ।
କେତେ? 55?
11-12। ବାଇବଲ କାଢ଼ ଏତେ ଟାଇମ୍ ଲାଗିବ ବୋଲେ।
ଆଉ ଲେଖା ହେଇଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 55ର 11-12ରେ ଲେଖା ଅଛି, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ।
ବାସ୍ ଏତିକି। Praise the Lord.
Praise the Lord.
ଈଶ୍ୱରଙ୍କ ମୁଖ ଲେଖା ଅଛି, ତ ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ। ଈଶ୍ୱର ଯୋଉଟା କହିଲେ, ପରମେଶ୍ୱର ଯୋଉଟା କହିଲେ, ସେଟା କାମ କରିକି ଫେରିବ। ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ଈଶ୍ୱରଙ୍କ ବାକ୍ୟ କେବେ ବି ତଳେ ପଡ଼େ ନାହିଁ। Praise the Lord.
Praise the Lord.
ଗୋଟେ ଜାଗାରେ ଲେଖା ଅଛି ଲୂକରେ, ଈଶ୍ୱରଙ୍କ ମୁଖ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ହାଲେଲୁୟା।
ହାଲେଲୁୟା।
ମରିୟମକୁ ସ୍ୱର୍ଗଦୂତ ଆସି କହିଲେ କି ତୁମେ ଗର୍ଭବତୀ ହେବ, ଏସବୁ କଥା କହିଲେ। ତ ମରିୟମ ଡାଉଟ୍ କରୁଥିଲେ। ତ ଦୂତ କହିଲେ କି ଈଶ୍ୱରଙ୍କ ମୁଖ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ହାଲେଲୁୟା।
ହାଲେଲୁୟା।
ଏ ବାକ୍ୟ ହେଉଛି ପ୍ରଭୁ ଯୀଶୁ। ବାକ୍ୟ କିଏ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ। ପ୍ରଭୁ କହିଲେ, ଯଦି ତୁମେମାନେ ମୋ ଠାରେ ରୁହ। ଯୋହନ 15:7 ପଦକୁ ପଢବା। 15:7।
ଯଦି ତୁମେମାନେ ମୋ ଠାରେ ରୁହ,
ହଁ, ଯଦି ତୁମେମାନେ ମୋ ଠାରେ ରୁହ,
ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ,
ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ
ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ
ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଆମର ପ୍ରାର୍ଥନା କେତେବେଳେ ଇଫେକ୍ଟିଭ ହେବ, ଆମର ପ୍ରାର୍ଥନା କେତେବେଳେ ପ୍ରଭାବଶାଳୀ ହେବ? ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଆମଠାରେ ରହିବ, ଆମେ ଯୀଶୁଙ୍କ ଠାରେ ରହିବା। ହାଲେଲୁୟା।
ହାଲେଲୁୟା।
ଆମେ ଯୀଶୁଙ୍କ ଠାରେ ରହିବା, ଯୀଶୁଙ୍କର ବାକ୍ୟ ଆମଠାରେ ରହିବ। ପ୍ରଭୁ ଯୀଶୁ ଯେଉଁ କଥା ଗୁଡ଼ା କହିଲେ, ଯୋଉଟା ରେକର୍ଡ ହେଇଛି ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା, ସେଇଟା ଯଦି ଆମେ ଶୁଣିବା, ମାନିବା, ତାହେଲେ ଆମର ପ୍ରାର୍ଥନା ପ୍ରଭାବଶାଳୀ ହେବ। ହାଲେଲୁୟା।
ହାଲେଲୁୟା।
କଲସୀୟ 3 ତାର 16 ପଦ ପଢିବା। Thank you, Lord. Thank you, Jesus. Hallelujah, Lord. Hallelujah, hallelujah. Lord bless you, Jesus.
ଗାଲାତୀୟ ନା ଗଲାତୀୟ?
କଲସୀୟ 3:16।
3ର 16 ନାଇଁ? ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମର ଠାରେ
ବାସ କରୁ। ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ।
ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ।
ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଓ ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
Praise the Lord.
Praise the Lord.
Hallelujah.
Hallelujah.
ଜାଗା ଲେଖା ଅଛି, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମଠାରେ ସ୍ଥାନ ବାସ କରୁ। ହଁ କି ନାଇଁ? କଣ ବାସ କରୁ ଆମ ଭିତରେ ପ୍ରଚୁର ଭାବରେ?
ଖ୍ରୀଷ୍ଟଙ୍କର ବାକ୍ୟ।
ଖ୍ରୀଷ୍ଟଙ୍କ ବାକ୍ୟ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମଠାରେ ବାସ କରୁ। ଆଉ କିଛି ନାହିଁ। ପରମେଶ୍ୱର ଆମଠୁ କିଛି ଚାହାନ୍ତି ନାହିଁ। ତାଙ୍କର ବାକ୍ୟ ଆମମାନଙ୍କର ହୃଦୟରେ ବାସ କରୁ। ବାଇବଲ ଲେଖା ଅଛି ପ୍ରକାଶିତ ବାକ୍ୟ 19 ତାର 13 ପଦରେ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାଙ୍କ ନାମ ଈଶ୍ୱରଙ୍କ ବାକ୍ୟ।
19:13।
19:13 ଲେଖା ଅଛି, ସେ ରକ୍ତ ନିମଜ୍ଜିତ ବସ୍ତ୍ର। ପଢିଦବା।
19:13।
ସେ ରକ୍ତ ନିର୍ମିତ
ନିମଜ୍ଜିତ।
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ହାଲେଲୁୟା।
ହାଲେଲୁୟା।
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ।
ହାଲେଲୁୟା।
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 ତାଙ୍କ ନାମ କଣ?
ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱର ତାଙ୍କର ଯେତିକି ବି ନାମ ଅଛି ବାଇବେଲରେ, 700ରୁ ଅଧିକ ନାମ ଅଛି, ସବୁଠୁ ବେଶୀ ଅଧିକ ତାଙ୍କର ବାକ୍ୟକୁ ସେ ଦେଇଛନ୍ତି। ଗୀତ ସଂହିତା 138ର 2ର ଶେଷ ପଦକୁ ପଢ଼ିଦେବା।
ଗୀତ ସଂହିତା 138।
ହଁ, 138ର 2ର ଶେଷ ପଦ।
138 2ର।
Thank you, Jesus. Hallelujah. ଶେଷ ପଦ।
କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ।
କାରଣ ତୁମେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ ପରମେଶ୍ୱର ସବୁଠୁ ବେଶୀ ଗୁରୁତ୍ୱ କାହାକୁ ଦେଇଛନ୍ତି?
କରିଅଛ।
ଆପଣାର ବାକ୍ୟକୁ ଗୁରୁତ୍ୱ ଦେଇଛନ୍ତି, ଲୋକମାନଙ୍କର ବାକ୍ୟକୁ ନାହିଁ। ବାଇବେଲ ବାହାରେ କିଏ କିଛି ଲେଖିଦେଲା, ତାକୁ ଗୁରୁତ୍ୱ ଦେଇନାହାନ୍ତି। ହେଲା କି ନାହିଁ? ବାଇବେଲ ବିରୁଦ୍ଧରେ କିଏ କିଛି ଲେଖିଦେଲା, ତାକୁ ଗୁରୁତ୍ୱ ଦେଇନାହାନ୍ତି। ଆପଣର ବାକ୍ୟ, ପରମେଶ୍ୱର ଯୋଉଟା କହିଛନ୍ତି ତାକୁ ସେ, ତୁମେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟକୁ ମହତ୍ଵ କରିଅଛ। ପରମେଶ୍ୱର ଯେତିକି ବି ନାମ ଅଛି, ସବୁଠୁ ଉଚ୍ଚରେ କ'ଣ ରଖିଛନ୍ତି ପରମେଶ୍ୱର? ତାଙ୍କର ନିଜର ବାକ୍ୟକୁ ରଖିଛନ୍ତି, ନିଜର କଥାକୁ ରଖିଛନ୍ତି। ପରମେଶ୍ୱର ଚାହାନ୍ତି ସେ ନିଜ ତାଙ୍କର ଯୋଉ ନିଜର କଥା, ଯୋଉ ନିଜର ବାକ୍ୟ, ସେଇଟା ଆମ ଠାରେ ବାସ କରୁ ବୋଲିକି। ଦୁନିଆର କଥା ନାହିଁ, ଦୁନିଆ ଲୋକମାନେ ଯୋଉଟା କହିଲେ ସେଟା ନାହିଁ, ଯୋଉଟା ପରମେଶ୍ୱର କହିଛନ୍ତି ସେଇଟା ଆମଠାରେ ବାସ କରୁ। କାରଣ ସେ ଯୋଉ ବାକ୍ୟ ଯୋଉଟା ପରମେଶ୍ୱର କହିଛନ୍ତି, ସେଇଟା ସବୁଠୁ ଉଚ୍ଚରେ ରଖିଛନ୍ତି ସେ। ହାଲେଲୁୟା।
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 ତେଣୁକରି ବୋଲିକି ସେଦିନ ଯେତେବେଳେ ଯିହୋଶୂୟକୁ ପରମେଶ୍ୱର ମାନେ ମୋଶା ଆଜ୍ଞା ଦେଉଥିଲେ, କ'ଣ ଲେଖିଲେ ସେଟା କ'ଣ ପଢିବା? ଯିହୋଶୂୟ 1 ତାର 8 ପଦ ପଢିବା। Thank you, Lord. Thank you, Jesus.
ଯିହୋଶୂୟ।
1ର 8 ପଦ।
100।
1ର 8 ପଦ। ଇଆଡ଼େ ଗଣନା ପରେ ଏ ଦ୍ୱିତୀୟ ବିବରଣ ପରେ ଯିହୋଶୂୟ, ତାପରେ ଯିହୋଶୂୟ, ଦ୍ୱିତୀୟ ବିବରଣ ପରେ ଯିହୋଶୂୟ। 8 ପଦ ସେକେଣ୍ଡ ଥିବ।
ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ।
ହାଲେଲୁୟା।
ହାଲେଲୁୟା।
ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁର ଲେଖା ଅନୁସାରେ, କଣ ଲେଖା ଅଛି? ମାତ୍ର ତୁମେ ତହିଁର ଲେଖା ଅନୁସାରେ
ମାନିବାକୁ ଓ କରିବାକୁ
ମାନିବାକୁ ଓ କରିବାକୁ
ଦିବାରାତ୍ର ତାହା ଧ୍ୟାନ
ଦିବାରାତ୍ର ତାହା ଧ୍ୟାନ କର।
ତାହା କଲେ ତୁମେ ଆପଣା
ପଥ ସଫଳ କରିବ ଓ ତୁମେ କୁଶଳ ପ୍ରାପ୍ତ ହେବ। ଲେଖା ଅଛି, ଲେଖା ଅନୁସାରେ, ତହିଁର ଲେଖା ଅନୁସାରେ। କଣ ଲେଖା ଅଛି? ତହିଁର ଯୋଉଟା ଲେଖା ଅଛି ସେ ଅନୁସାରେ। ମନ ଇଚ୍ଛା ମୁଁ ଗୋଟେ ଆଡ୍ କରିବି, ମୋର ଗୋଟେ ବୁଦ୍ଧି ଏ ଭିତରେ ପୁରେଇ ଦେବି, ସେମିତି ନାହିଁ। ହାଲେଲୁୟା। କି ମୋର ଜ୍ଞାନ ପୁରେଇ ଦେବି, ସେମିତି ନାହିଁ। ଯାହା ଲେଖା ଅଛି ସେ ଅନୁସାରେ। ହାଲେଲୁୟା। ସେଦିନ ମୁଁ କହୁଥିଲି ସେଟାକୁ ଜଷ୍ଟ ମାନେ କି ଦ୍ୱିତୀୟ ବିବରଣ 4 ତାର 2 ପଦକୁ ପଢ଼ବା। ତା ପୂର୍ବରୁ ଯୋଉ ବହିଟା ବେଶୀ କାଟି ଦଉଥିଲେ, ମଝିରେ ଫଟାଫଟ କାଟନ୍ତୁ। ଦ୍ୱିତୀୟ ବିବରଣ 4 2 ବୋଲେ ଏଠି 5 ସେ ପଦ 4:2।
ମୁଁ ତୁମ୍ଭମାନଙ୍କୁ ଯାହା ଆଜ୍ଞା କରିଅଛି କରୁଅଛି,
ମୁଁ ତୁମକୁ ଯାହା ଆଜ୍ଞା କରୁଅଛି,
ସେହି ବାକ୍ୟରେ ତୁମ୍ଭେମାନେ କିଛି ମିଶାଇବ ନାହିଁ,
ସେଇ ବାକ୍ୟରେ ତୁମେ କିଛି ମିଶାଇବ ନାହିଁ,
କିମ୍ବା ତହିଁରୁ କିଛି ଊଣା କରିବ ନାହିଁ।
କିମ୍ବା ତହିଁରୁ କିଛି ଊଣା କରିବ।
ମୁଁ ତୁମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରୁଅଛି, ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ସେଇ ସବୁ ଆଜ୍ଞା ପାଳନ କର।
Praise the Lord.
Praise the Lord.
ପ୍ରଭୁ ଯାହା କହିଛନ୍ତି ଲେଖା ଅଛି, ମୁଁ ତୁମମାନଙ୍କୁ ଯେଉଁ ଯାହା ଆଜ୍ଞା କରୁଅଛି ସେଇ ବାକ୍ୟରେ ତୁମେ କିଛି ମିଶାଇବ ନାହିଁ କିମ୍ବା ତହିଁରୁ କିଛି ଊଣା କରିବ ନାହିଁ। ତୁମେ ସଦାପ୍ରଭୁ ତୁମର ପରମେଶ୍ୱରଙ୍କର ସେଇ ସବୁ ଆଜ୍ଞା ପାଳନ କରିବ। ଆମକୁ କୁହାଯାଇଛି କିଛି ମିଶାଇବା ପାଇଁ ନାହିଁ କି କିଛି ଊଣା କରିବା ପାଇଁ ନାହିଁ। ଯାହା ଲେଖା ଅଛି ତାକୁ ପାଳିବା ପାଇଁ ଆମକୁ ପରମିଶନ ମିଳିଛି। ହାଲେଲୁୟା।
ହାଲେଲୁୟା।
ଏ ପୃଥିବୀରେ କାହାର ବି କୌଣସି ଅଧିକାର ନାହିଁ କୋଉ ମଣିଷର ବି ଈଶ୍ୱରଙ୍କ ବାକ୍ୟରେ କିଛି ଜିନିଷ ମିଶେଇ ଦେବ କି ଈଶ୍ୱରଙ୍କ ବାକ୍ୟରେ କିଛି ଜିନିଷ ଊଣା କରିଦେବ। କାହାର ବି ଅଧିକାର ପରମେଶ୍ୱର କାହାକୁ ବି ଦେଇନାହାନ୍ତି। ଯେହେତୁ ସେ ଆପଣଙ୍କର ସକଳ ନାମ ଅପେକ୍ଷା ଆପଣଙ୍କର ବାକ୍ୟକୁ ସେ କ'ଣ କରିଛନ୍ତି? ମହତ କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଏ ସମାନ କଥା ଲେଖା ଅଛି ଦ୍ୱିତୀୟ ବିବରଣ 12 ତାର 32 ପଦରେ। Thank you, Jesus. ଦ୍ୱିତୀୟ ବିବରଣ 12 32 ପଦ। 32 ପଦ ଲାଷ୍ଟ। Thank you, Jesus. Hallelujah.
ମୁଁ ଯାହା ଯାହା ତୁମ୍ଭମାନଙ୍କୁ ଆଜ୍ଞା ଦେଉଅଛି,
ମୁଁ ଯାହା ଯାହା ତୁମକୁ ଆଜ୍ଞା ଦେଉଅଛି,
ତାହା ସବୁ ତୁମ୍ଭେମାନେ ପାଳନ କରିବାକୁ ମନୋଯୋଗ କରିବ।
ତାହା ସବୁ ତୁମେ ପାଳନ କରିବାକୁ ମନୋଯୋଗ କରିବ।
ତୁମ୍ଭେ ତହିଁରେ ଯୋଗ କରିବ ନାହିଁ କି ତହିଁରୁ ଊଣା କରିବ ନାହିଁ।
ତୁମେ ତହିଁରେ ଯୋଗ କରିବ ନାହିଁ କିମ୍ବା ତହିଁରୁ ଊଣା କରିବ କିଛି ବି ମିଶେଇବ ନାହିଁ କି କିଛି ବି ଊଣା କରିବ ନାହିଁ।
ନାହିଁ।
ଗୋଟେ ଊଣା ଜଣେ କରିଦେଲା ଆଉ ସବୁଗୁଡ଼ା ପ୍ରୋବ୍ଲେମ୍ ହେଇଗଲା। କେତେବେଳେ କେବେ ପରମେଶ୍ୱର କହିଥିଲେ ତୁମେ ଗଛର ଫଳ ଖାଇବ ନାହିଁ। ଯେତେବେଳେ ଆଦମ ହବାକୁ ପଚରାଗଲା, ହବା ଯେତେବେଳେ ଶୈତାନ ସାଙ୍ଗରେ କଥା ହେଉଥିଲା, ସେ କ'ଣ କହିଲା? ପ୍ରଭୁ ଆମକୁ କହିଛନ୍ତି ଗଛର ଫଳ ଖାଇବ ନାହିଁ କି ଛୁଇଁବ ନାହିଁ ବୋଲିକି। ଛୁଇଁବ ନାହିଁ ବୋଲି ପ୍ରଭୁ କହିନଥିଲେ, ଖାଲି ଖାଇବ ନାହିଁ ବୋଲି କହିଥିଲେ। ଇଏ ଛୁଇଁବ ନାହିଁ ଏଇଟା ନିଜ ଆଡ଼ୁ ମିଶେଇ ଦେଲା ବୋଲିକି ଆଜି ମାନବ ଜାତି ପାପରେ ପତନ ହେଇଗଲେ। କିନ୍ତୁ ଆହୁରି ପରମେଶ୍ୱର ବାକ୍ୟ କ'ଣ ଲେଖା ଅଛି? ହିତୋପଦେଶ 30 ତାର 5 ପଦ, 5-6 ପଦ ପଢ଼ିବା। ହିତୋପଦେଶ 30 ତାର 5-6 ପଦ। Thank you, Lord. Thank you, Jesus. Hallelujah.
30:5।
5।
ପରମେଶ୍ୱର ପ୍ରତ୍ୟେକ ବାକ୍ୟ ପ୍ରତ୍ୟେକ ବାକ୍ୟ ପରୀକ୍ଷା ସିଦ୍ଧ।
ପରମେଶ୍ୱରଙ୍କର
ଯେଉଁମାନେ ତାହାଙ୍କର ଆଶ୍ରୟ ନିଅନ୍ତି, ସେ ସେମାନଙ୍କର ଢାଲ। ତାହାଙ୍କ ବାକ୍ୟରେ ଯୋଗ କର ନାହିଁ, କଲେ ସେ ତୁମକୁ ଅନୁଯୋଗ କରିବେ, ପୁଣି ତୁମ୍ଭେ ମିଥ୍ୟାବାଦୀ ଜଣା ପଡ଼ିବ।
ପରମେଶ୍ୱରଙ୍କ ପ୍ରତ୍ୟେକ ବାକ୍ୟ ପରୀକ୍ଷା ସିଦ୍ଧ। ଯେଉଁମାନେ ତାହାଙ୍କର ଆଶ୍ରୟ ନିଅନ୍ତି, ସେ ସେମାନଙ୍କର ଢାଲ। ତାହାଙ୍କ ବାକ୍ୟରେ ଯୋଗ କର ନାହିଁ, କଲେ ସେ ତୁମକୁ ଅନୁଯୋଗ କରିବେ, ପୁଣି ତୁମ୍ଭେ ମିଥ୍ୟାବାଦୀ ଜଣା ପଡ଼ିବ। ପୃଥିବୀ ସାରା ଲୋକ ଜାଣିବେ, ଯଦି ଆମେ ଈଶ୍ୱରଙ୍କ ବାକ୍ୟରେ ମାନେ କିଛି ଆଡ୍ କରିବା ପାଇଁ ଚେଷ୍ଟା କରୁଥିବା, ତାହେଲେ ପ୍ରଭୁ ଏକ୍ସପୋଜ କରିଦେବେ ଏ ଗୋଟେ ମିଛୁଆଟା ବୋଲିକି।
Hallelujah.
Praise the Lord.
Praise the Lord.
ପରମେଶ୍ୱର ବାକ୍ୟରେ ଯୋଗ କର ନାହିଁ। କିଛି ବି ଯୋଗ କରିବାର ଅଧିକାର ପରମେଶ୍ୱର କାହାକୁ ବି ଦେଇନାହାନ୍ତି। ହାଲେଲୁୟା।
Hallelujah.
ଯେଉଁ ଲୋକ ପରମେଶ୍ୱର ବାକ୍ୟ ଲେଖା, ହିତୋପଦେଶ 13 13 ପଦ ପଢ଼ବା। Thank you, Lord. Thank you, Jesus. ହଁ, 13 13 ପଦ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ହଁ, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ସେ ଆପଣା ଉପରକୁ ବିନାଶ ଆଣେ।
ସେ ଆପଣା ଉପରକୁ କଣ ଆଣେ?
ବିନାଶ ଆଣେ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ।
ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ।
ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ। ହାଲେଲୁୟା।
Hallelujah.
ଲୋକମାନେ ଅଛନ୍ତି ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବା ଲୋକମାନେ।
ପରମେଶ୍ୱର ବାକ୍ୟକୁ ତୁଚ୍ଛ କରିବା ଲୋକମାନେ ଅଛନ୍ତି।
ଅଛନ୍ତି।
ଆଉ ଯେଉଁମାନେ ପରମେଶ୍ୱର ବାକ୍ୟ ତୁଚ୍ଛ କରନ୍ତି, ସେମାନେ ନିଜ ଉପରକୁ କ'ଣ ଆଣନ୍ତି?
ବିନାଶ।
ସାଉଲ ରାଜା ସେଦିନ କ'ଣ କଲେ? ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କଲେ। ସାଉଲ ରାଜା ଥିଲେ, ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କଲେ। ହଁ, ଆମେ ପଢିବା ସେଟା।
ମାନଲେ।
ପ୍ରଥମ ସାମୁଏଲ 14 ତାର, ନାଇଁ, ପ୍ରଥମ ସାମୁଏଲ 15 ତାର 23 ପଦ। ଜଲ୍ଦି ଜଲ୍ଦି, ଫଟାକ ସେ ସ୍ପିଡ।
ଯେହେତୁ ବିଦ୍ରୋହ, ମନ୍ତ୍ରପାଠ ପାପ ତୁଲ୍ୟ,
ଯେହେତୁ ବିଦ୍ରୋହ, ମନ୍ତ୍ରପାଠ ପାପ ତୁଲ୍ୟ,
ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ,
ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ,
ତୁମେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ,
ତମେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ,
ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ଯେହେତୁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ସାଉଲ ରାଜା ଥିଲେ, ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କଲେ, ରାଜପଦ ଚାଲିଗଲା, ତାଙ୍କ ଜାଗାରେ ଦାଉଦ ରାଜା ହେଲା। ହାଲେଲୁୟା।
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 ଈଶ୍ୱରଙ୍କ ବାକ୍ୟକୁ ଆମେ କ'ଣ କରିବା? ତୁଚ୍ଛ କରିବା ନାହିଁ। ଈଶ୍ୱରଙ୍କ ବାକ୍ୟରେ ମନୋଯୋଗୀ ହେବା। କ'ଣ ହେବା?
ମନୋଯୋଗୀ ହେବା।
ହିତୋପଦେଶ 16 ତାର 25 ପଦ ଲେଖା ଅଛି, ପଢ଼ବା ସେଟାକୁ। ନା, ହିତୋପଦେଶ 16ର 20 ପଦ। Thank you, Jesus.
16:20।
16ର 20 ପଦ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ,
ଯେ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ।
ମଙ୍ଗଳ ପାଏ। ପୁଣି ପରମେଶ୍ୱର ସଦାପ୍ରଭୁଙ୍କର ଠାରେ ସେ ଯେ ନିର୍ଭର କରେ, ସେ ଧନ୍ୟ।
ଯେ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ। ଯୋଉ ଲୋକ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବ, ସେ ମଙ୍ଗଳ ପାଇବ, ତା ଜୀବନରେ ମଙ୍ଗଳ ହେବ। ସଦାପ୍ରଭୁ ମଙ୍ଗଳମୟ। ତା ଜୀବନକୁ, ତା ପରିବାରକୁ, ତାର ସମାଜକୁ ସଦାପ୍ରଭୁ କ'ଣ କରିବେ? ମଙ୍ଗଳ କରିବେ। କାହାକୁ ମଙ୍ଗଳ କରିବେ? ଯୋଉ ଲୋକ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବ, ଈଶ୍ୱରଙ୍କ ବାକ୍ୟରେ କିଛି ମିଶାଇବ ନାହିଁ, ଈଶ୍ୱରଙ୍କ ବାକ୍ୟରେ କିଛି ଉଣା କରିବ ନାହିଁ, ଈଶ୍ୱରଙ୍କ ଲେଖା ବାକ୍ୟର ଲେଖା ଅନୁସାରେ ମାନିବାକୁ ଓ ଚଳିବାକୁ ଦିବାରାତ୍ର ତାହା ଧ୍ୟାନ କରିବ। ହାଲେଲୁୟା।
ହାଲେଲୁୟା।
ତାହେଲେ ସେ ଲୋକ କ'ଣ ହବ? ମଙ୍ଗଳ ପ୍ରାପ୍ତ ହେବ। କାରଣ ଆମେ ଦେଖୁଥିଲୁ କି ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ। ତାଙ୍କ ନାମ କ'ଣ?
ଈଶ୍ୱରଙ୍କର ବାକ୍ୟ।
କ'ଣ ହବ ତାଙ୍କ ନାଁ? କ'ଣ?
ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କ ବାକ୍ୟ। Praise the Lord.
Praise the Lord.
Hallelujah.
Hallelujah.
ବାକ୍ୟ ହେଉଛନ୍ତି ଈଶ୍ୱର। ବାକ୍ୟ କିଏ? ଈଶ୍ୱର। ଆମକୁ ପଚାରିବେ, "Who is God?" ଗଡ୍ କିଏ? ପ୍ରଭୁ କିଏ? ବାଇବେଲ ଆମକୁ କହୁଛି, God is spirit. ଈଶ୍ୱର ଆତ୍ମା ଅଟନ୍ତି। କ'ଣ? God is spirit. ଆଉ ଗୋଟେ ଜାଗାରେ ଲେଖା ଅଛି, God is word. ଈଶ୍ୱର ବାକ୍ୟ ଅଟନ୍ତି। ତାପରେ ଆଉ ଗୋଟେ କ'ଣ? God is love. Praise Lord. ଈଶ୍ୱର ବାକ୍ୟ ଅଟନ୍ତି, ଈଶ୍ୱର ଆତ୍ମା ଅଟନ୍ତି, ପ୍ରଥମ ଲେଖା ଅଛି କରିନ୍ଥୀୟରେ। ତାପରେ ଈଶ୍ୱର ପ୍ରେମ ଅଟନ୍ତି, God is love. ପ୍ରଥମ କରିନ୍ଥୀୟ 4:8 ଲେଖା ଅଛି, God is love. ତ ଆଜି ଆମର ଧ୍ୟାନର ବିଷୟ ହେଉଛି ଈଶ୍ୱରଙ୍କ ବାକ୍ୟ ବା ଈଶ୍ୱର ଯେଉଁ ବାକ୍ୟ ସ୍ୱରୂପ, ବାକ୍ୟ ରୂପୀ ଗୋଟେ ଆମେ ଗୀତ ଗାଉଛୁ ନା, ବାକ୍ୟ ରୂପୀ ପରମେଶ୍ୱର ତୁମେ ଉଦ୍ଦୀପିତ କର ଆମ ଅନ୍ତର। ହାଲେଲୁୟା।
ହାଲେଲୁୟା।
ବାକ୍ୟ ରୂପୀ ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ସେ ବାକ୍ୟ ରୂପୀ ପରମେଶ୍ୱର ଦେହ ଧାରଣ କଲେ, ଆମ ମଧ୍ୟରେ ବାସ କଲେ। ଆଜି ବି ସେ ବାକ୍ୟ ଦ୍ୱାରା ଆମକୁ କଥା କହୁଛନ୍ତି। କାହା ଦ୍ୱାରା କଥା କହୁଛନ୍ତି? ବାକ୍ୟ ଦ୍ୱାରା ଆଜି ବି ସେ ଆମକୁ କଥା କହୁଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଯାହାଙ୍କର ବାକ୍ୟ ଆମ ପାଖରେ ଅଛି, ସେ ଆମକୁ ବାକ୍ୟ ଦେଇଛନ୍ତି। ହାଲେଲୁୟା।
ହାଲେଲୁୟା।
ତ ଆମେ ସେ ବାକ୍ୟରେ ଦୃଢ଼ ହେବା। କ'ଣ ହେବା? ବାକ୍ୟରେ ଦୃଢ଼ ହେବା। ଈଶ୍ୱରଙ୍କ ବାକ୍ୟରେ ଆମେ ଦୃଢ଼ ହେବା। ଯୋହନ 8ର 31 ପଦକୁ ପଢ଼ବା। Thank you Jesus. Hallelujah Lord, hallelujah. ଯୋହନ 8ର 31 ପଦକୁ ପଢ଼ିବା। 8ର 31। ଜଲ୍ଦି।
8ର 31, ଯୋହନ। ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ,
ଅର୍ଥାତ୍ ଯୀଶୁ ତାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀ ମାନଙ୍କୁ କହିଲେ,
ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ,
ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ,
ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ।
ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ। ବାକ୍ୟରେ ଈଶ୍ୱରଙ୍କ ବାକ୍ୟରେ, ଯୀଶୁଙ୍କ ବାକ୍ୟରେ ଯଦି ଆମେ ସ୍ଥିର ହୋଇକି ରହିବା, ତାହେଲେ ଆମେ ପ୍ରକୃତରେ ଯୀଶୁଙ୍କର ଶିଷ୍ୟ ହେଇପାରିବା। ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କର ବିଶ୍ୱାସୀ ମାନେ ବହୁତ ଥିଲେ। କେତେ ଥିଲେ? ବହୁତ ଗୁଡ଼େ ଥିଲେ, ହଁ କି ନାଇଁ? ଯେତେବେଳେ ପ୍ରଭୁ ଯୀଶୁ ଗୋଟେ ଜାଗାରେ 5000 ଲୋକ ଖୋଇଲେ, ଆଉ ଗୋଟେ ଜାଗାରେ 7000 ଲୋକ ଖୋଇଲେ। ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶରେ ମୃତ୍ୟୁ କଲା ବେଳକୁ କେତେ ଜଣ ଥିଲେ? ବହୁତ କମ ଲୋକ ଥିଲେ, କିଏ ବି ନଥିଲେ। ଯେତେବେଳେ ପ୍ରଭୁ ଯୀଶୁ ପୁନରୁତ୍ଥାନ ହେଇକି ପ୍ରାର୍ଥନା କଲା ବେଳେ କେତେ ଲୋକ ଥିଲେ? 120 ଲୋକ ଥିଲେ। କିନ୍ତୁ ପ୍ରଚାର ପାଇଁ କେତେ ଲୋକ ଗଲେ? ମାତ୍ର 12 ଜଣ ଗଲେ। ହଁ, ତାପରେ ପରେ ବେଶୀ। ହଁ, ତ ଆମେ ଦେଖୁଛୁ ଲୋକମାନେ କଟି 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 ଯାଆନ୍ତି, ବାକ୍ୟରେ ସ୍ଥିର ହେଇକି ରୁହନ୍ତି ନାହିଁ। ପ୍ରଭୁ ଯୀଶୁ ବାକ୍ୟ ଗୁଡ଼ାକ ଆମକୁ କହିଲେ, ସେସବୁ କ'ଣ? ମାନେ ପ୍ରଭୁ ଯୀଶୁ କହିଲେ, ତୁମେ ମୋର ବାକ୍ୟରେ ସ୍ଥିର ହେଇକି ରହିଲେ ତୁମେ ପ୍ରକୃତରେ ମୋର ଶିଷ୍ୟ। ହଁ, ତାପରେ ଆମେ ଯଦି ଦେଖିବା, ପଢ଼ିବା, ଈଶ୍ୱରଙ୍କ ଯୀଶୁଙ୍କର ଯେଉଁ ବାକ୍ୟ ସେଟା କ'ଣ? ପ୍ରଭୁ ଯୀଶୁ ଯେଉଁ କଥା ଗୁଡ଼ା କହୁଥିଲେ ସେଟା ହେଉଛି ଆତ୍ମା ଓ ଜୀବନ। ସେଟା କ'ଣ? ଯୋହନ 6ର 63 ପଢ଼ିବା ଆମେ। Thank you Jesus, hallelujah. 6ର 63, 6ର 63 ଏଇଟା ଥିବ।
13ର 63।
6ର 63 କ'ଣ?
ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ।
ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ।
ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି,
ମୁଁ ତୁମକୁ ଯେ ସମସ୍ତ ବାକ୍ୟ କହିଅଛି,
ସେଇ ସବୁ ଆତ୍ମା ଓ
ସେଇ ସବୁ ଆତ୍ମା ଓ ଜୀବନ ଅଟେ। ହାଲେଲୁୟା।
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 ମୋ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ବାକ୍ୟ ହେଉଛି ଆତ୍ମା, ପ୍ରଭୁଙ୍କର ବାକ୍ୟ ହେଉଛି ଜୀବନ ଆମମାନଙ୍କ ପାଇଁ। ପ୍ରଭୁଙ୍କର ବାକ୍ୟ କ'ଣ ଅଟେ? ଆତ୍ମା ଅଟେ। ପ୍ରଭୁଙ୍କର ବାକ୍ୟ ହେଉଛି ଆମମାନଙ୍କ ପାଇଁ ଜୀବନ ଅଟେ। ଲୋକମାନେ କହୁଛନ୍ତି ଆଜି ଆମ ବିରୋଧରେ ବହୁତ ଗୁଡ଼ିଏ କଥା, ତମେ ଚାଉଳ ଦେଇ ଦେଉଛ, 2 ବସ୍ତା ଚାଉଳ, 5 ବସ୍ତା ଚାଉଳ କି ପଇସା ଦେଇ ଦେଉଛ, 40,000 ମିଳିଯାଉଛି, ତମେ ପଇସା ଦେଇକି ଲୋକ ଖ୍ରୀଷ୍ଟାନ କରୁଛ, ଖାଲି ଆଦିବାସୀମାନଙ୍କୁ କରୁଛ। ସେ ମାନେ PPT ମାନେ କ'ଣ ସେଟା, TTP ନା କ'ଣ ସେ ଗୋଟେ କହୁଥିଲା କି teaching, preaching and providing necessary health services। ଆଉ ଗୋଟେ ସେ କି କହୁଥିଲେ ଲେଡି ପେଡ୍ ହ୍ୟାଣ୍ଡ ପେନ୍, ଏମିତି କରିକି ତମେ ସବୁ ଖାଲି ଲୋକ ଖ୍ରୀଷ୍ଟାନ କରୁଛ। ହଁ, ଆମେ ସେମିତି କରୁନାହିଁ। ଆମେ କ'ଣ ପାଇଁ କରୁଛୁ? ଆମେ ପଢ଼ିବା ଯୋହନ 17 ଅଧ୍ୟାୟ ତାର 20 ପଦ ଜଲ୍ଦି। କ'ଣ ହେଉଛି ଆକ୍ଚୁଆଲି? ବାସ୍ତବରେ ସତ କଥା କ'ଣ ହେଉଛି? ବାସ୍ତବରେ ଈଶ୍ୱରଙ୍କ ରାଜ୍ୟ କେମିତି ସ୍ଥାପିତ ହେଇଛି? ବାସ୍ତବରେ ଯୀଶୁଙ୍କ ରାଜ୍ୟ କାହିଁକି ବୃଦ୍ଧି ପାଉଛି? ଯୋହନ 17ର 20 ପଦ। Thank you Lord, hallelujah.
ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ।
ହଁ, ପ୍ରଭୁ ଯୀଶୁ ଯୋହନ 17 ଅଧ୍ୟାୟରେ ପ୍ରାର୍ଥନା କରୁଥିଲେ, କହିଲେ, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ,
ମାତ୍ର ଏମାନଙ୍କର ବାକ୍ୟ ଦ୍ୱାରା,
ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା,
ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁ।
ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି। ହାଲେଲୁୟା।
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 ଲୋକମାନେ ଯୀଶୁଙ୍କୁ କେମିତି ବିଶ୍ୱାସ କରନ୍ତି? ଯୀଶୁଙ୍କର ବାକ୍ୟ ଶୁଣିକି ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କର ବାକ୍ୟକୁ ଶୁଣିକି ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ସେମାନଙ୍କୁ ପରେ ପରେ ଲୋକମାନେ ଖ୍ରୀଷ୍ଟିଆନ ବୋଲିକି କୁହନ୍ତି। ତେଣୁକରି ବୋଲିକି ଆମକୁ ବାକ୍ୟ ପ୍ରଚାର କର ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ?
ବାକ୍ୟ ପ୍ରଚାର।
ପ୍ରଚାର କର। ପ୍ରଭୁ ଯୀଶୁ କହିଲେ, ତୁମେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ସୁସମାଚାର ଶକ୍ତି ଅଛି। କୋଉଠି ଶକ୍ତି ଅଛି?
ସୁସମାଚାର।
କୁସମାଚାରର ଶକ୍ତି ନାହିଁ। କୁସମାଚାର, ଗୋଟେ ସୁସମାଚାର ଆମେ ପ୍ରଚାର କରୁଛୁ, ଆଉ ଗୋଟେ କୁସମାଚାର ଲୋକମାନେ ଏବେ କେତେ ଲୋକ ପ୍ରଚାର କରୁଛନ୍ତି। କୁସମାଚାର ସେଟା, ସୁସମାଚାର ନାହିଁ ସେଟା। ସେଟା କ'ଣ? କୁସମାଚାର, ଭିନ୍ନ ସୁସମାଚାର ଏସବୁ। କିନ୍ତୁ ଆମେ ସୁସମାଚାରକୁ ପ୍ରଚାର କରୁଛୁ। ସୁସମାଚାର କ'ଣ? ଯୀଶୁଙ୍କର ବାକ୍ୟ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଯୀଶୁଙ୍କର ଜୀବନ୍ତ ବାକ୍ୟକୁ ଆମେ ପ୍ରଚାର କରୁଛୁ। ପ୍ରଭୁ ଯୀଶୁ କହିଲେ କି ମୁଁ କେବଳ ଏମାନଙ୍କ ନିମିତ୍ତ ପ୍ରାର୍ଥନା କରୁନାହିଁ, ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି। ଆମକୁ କିଏ ଜଣେ ବାକ୍ୟ କହିଲା ବୋଲିକି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କଲୁ। ହାଲେଲୁୟା।
ହାଲେଲୁୟା।
ଆମକୁ କିଏ ଜଣେ କହିଲା ଯୀଶୁଙ୍କର ବାକ୍ୟ, ଆମେ କୋଉଠି ଗୋଟେ ଛୋଟ ବହିରେ ଆମେ ପଢିଲୁ। ମୁଁ ଜଣେ ଭୁବନେଶ୍ୱର ଗୋଟେ ଲୋକ ଅଛି, ସେ ଲୋକକୁ ସେ ଜେଲରେ ପଡ଼ିଥିଲା, ଜେଲରେ ତାକୁ ଚୂଡ଼ା ଦେଇଥିଲେ। ତ ମାଥିଉ ଲିଖିତ ସୁସମାଚାର ସେଠି ଥିଲା, ମାଥିଉର ଫାଷ୍ଟ ପେଜଟା। ଚୂଡ଼ା ଖାଇଲା ବେଳେ ସେ ଫର୍ଦ୍ଦଟା ସେ ପଢିଲା ଆଉ ସେଠୁ ସେ ଯୀଶୁଙ୍କର ପରିଚୟ ପାଇଥିଲା। ହାଲେଲୁୟା।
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 ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ଗୋଟେ ଲୋକ ଯଦି ଯାଉଥିଲା, ଗଲାବେଳେ ପୋଲିସଟା ସେ ତାର ଜୋତାରେ କିଛି ମଇଳା ଲାଗିଥିଲା, କାଢ଼ିଲା ବେଳକୁ ଗୋଟେ ପେପର, ଗୋଟେ ସେ ଛୋଟ ପେପର ପାଇଲା। ସେ ପେପର ଯୋହନ 3:16 ଲେଖା ଥିଲା, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରୁ ବିଶ୍ୱାସ କରେ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଇ ପଦଟା ଯେତେବେଳେ ସେ ପାଇଲା, ସେଟା ପଢ଼ିଲା, ତାପରେ ପ୍ରଭୁଙ୍କର ସେ ପରିଚୟ ପାଇଲା। Praise the Lord. ତେଣୁକରି ବୋଲେ କି ଦିନ ଥିଲା, ସମୟ ଥିଲା, ପ୍ରଭୁଙ୍କର ଲୋକମାନେ ବାକ୍ୟ ମାନେ ଯେଉଁ ମାନେ ପତ୍ରିକା ଗୁଡ଼ାକ ବୁଲି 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 ଏରିଆ ସାରା ବାଣ୍ଟୁଥିଲେ ଆଉ ଲୋକମାନେ ହଜାର ହଜାର ସଂଖ୍ୟାରେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିଲେ। ଗୋଟେ ଟାଇମ୍ ଥିଲା, ଲୋକମାନେ ରେଡ଼ିଓରେ ପ୍ରଚାର କରୁଥିଲେ। ହଜାର ହଜାର ଲୋକମାନେ କୋଉ ବଣ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଆଡ଼େ ପ୍ରଭୁ ଯୀଶୁଙ୍କର ପରିଚୟ ପାଉଥିଲେ, ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିଲେ। ଏବେ ମଲ୍ଟିମିଡ଼ିଆ ଯୁଗ, ଏବେ କ'ଣ ସୋସିଆଲ ମିଡ଼ିଆର ଯୁଗ ଆସିଛି। ଏଇ ଯୁଗରେ, ଏଇ ସମୟରେ ଆମେ ମାନେ ସୋସିଆଲ ମିଡ଼ିଆରେ ଯଦି ଈଶ୍ୱରଙ୍କ ବାକ୍ୟକୁ ଉପଯୁକ୍ତ ମାନେ ପବିତ୍ରତାର ସହ ଯଦି ଈଶ୍ୱରଙ୍କ ବାକ୍ୟ ଆମେ ଉପସ୍ଥାପନ କରିପାରିବା, ତାହେଲେ ଆଗାମୀ ଦିନରେ, ଆଗାମୀ ସମୟରେ ସାରା ଓଡ଼ିଶାର ସବୁ ଲୋକ, ସାରା ଭାରତର ସବୁ ଲୋକ ଯୀଶୁଙ୍କର ପରିଚୟ ପାଇବେ, ସେମାନେ ଯୀଶୁଙ୍କର ହେବେ ଏବଂ ଆମେ ସମସ୍ତେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। Praise the Lord.
Praise the Lord.
ପ୍ରଭୁ ଆମକୁ ଅଳ୍ପ ଚିନ୍ତାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଧନ୍ୟବାଦ। Praise the Lord. ସର୍ବପ୍ରଥମେ ମୁଁ ମୋର ସତ୍ୟ ଜୀବିତ ପ୍ରେମିକ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି ସୁନ୍ଦର ସୁଯୋଗ ଲାଗି। ତା ସାଙ୍ଗେ ସାଙ୍ଗେ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରଭୁ ନମସ୍କାର।
ନମସ୍କାର।
ପ୍ରଭୁଙ୍କୁ ଗୌରବ ଦେଉଛି, ପ୍ରଭୁ ମହିମା କରୁଛି। ପ୍ରଭୁ ଜୀବିତ ପରମେଶ୍ୱର, ପ୍ରଭୁ ସତ୍ୟ ପରମେଶ୍ୱର, ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର। ହାଲେଲୁୟା, ହାଲେଲୁୟା। ତ ଆମେ ଏ ଦିନମାନଙ୍କରେ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇକି ଯାଉଛୁ, ବିଭିନ୍ନ ପ୍ରକାର ପରିସ୍ଥିତି ଆମ ମାନଙ୍କୁ ଘଟୁଛି, ବିଭିନ୍ନ ପ୍ରକାର ସିଚୁଏସନ୍କୁ ଆମେ ଫେସ୍ କରୁଛୁ, ବିଭିନ୍ନ ପ୍ରକାର କଥା ଆମେ ଶୁଣୁଛୁ। ତାପରେ ବି ପ୍ରଭୁ ଆମକୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇକି ଆଜି ବଞ୍ଚେଇକି ରଖିଛନ୍ତି। ଆମର ଧର୍ମକର୍ମ ଯୋଗୁଁ ନାହିଁ, କିନ୍ତୁ ତାଙ୍କର ଅନୁଗ୍ରହ ଯୋଗୁଁ। ହାଲେଲୁୟା। ଟିକେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଯୀଶୁଙ୍କ ନାମରେ ତୁମ ଅନୁଗ୍ରହ ସିଂହାସନ ଆସୁଛି ବାପା। ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ପିତା, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ବାପା ଗୋ, ତୁମେ ସମ୍ପୂର୍ଣ୍ଣ ରୂପେ ତୁମେ ମୋତେ ହଜାଅ, ଲୁଚାଅ, ମୋର ମୁଖକୁ ବ୍ୟବହାର କର, ତୁମେ କଥା କୁହ। ଆଜି ତୁମର ବାକ୍ୟ ଦ୍ୱାରା ତୁମେ ଲୋକମାନଙ୍କୁ ତୁମେ କଥା କୁହ ବାପା। ଆମେ ଯେପରି ବାକ୍ୟ ଶୁଣିବୁ, ବାକ୍ୟ ଅନୁସାରେ ଚାଲିବୁ ବାପା, ତୁମେ ଦୟା କର। ଗୌରବ ପ୍ରଶଂସା ମହିମା ତୁମେ ନିଅ ପିତା। ଯୀଶୁଙ୍କ ନାମରେ ମାଗୁଛି ବାପା।
ଆମେନ୍।
Praise the Lord.
Praise the Lord.
Hallelujah.
Hallelujah.
ଆଜିର ଯେଉଁ ଶାସ୍ତ୍ରାଂଶ ବିଷୟ ଆମେ ଧ୍ୟାନ